ମଣିଷର ମୁଣ୍ଡ ଖରାପ ହୁଏ ଏକଥା ତ ଆପଣମାନେ ଜାଣନ୍ତି, କିନ୍ତୁ ମେସିନ୍ର ମୁଣ୍ଡ ଖରାପ ହେବା କଥାଟା ବହୁତ କମ୍ ଲୋକ ଜାଣିଥିବେ। ଯଦି ବିଶ୍ୱାସ ହେଉନି, ତେବେ ଏ କଥାଟି ଶୁଣୁନାହାନ୍ତି। ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଆପଣ ଡାଏଲ୍ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ। ଏହି ସମସ୍ୟାଟିକୁ ମାସକୁ ଥରେ ଦୁଇଥର ନୁହେଁ, 50ରୁ 60 ଥର ସାମ୍ନା କରିବାକୁ ପଡ଼ିଥାଏ।
କି ଆଶ୍ଚର୍ଯ୍ୟ କଥା! 5 ମିନିଟ୍ ପୂର୍ବରୁ ମୁଁ ଯେଉଁ ନମ୍ବରଟା ସହିତ କଥା ହେଉଥିଲି, ସିଏ ଏବେ ଅମାନ୍ୟ ହେଇଗଲା କେମିତି? ଖାଲି ସେତିକି ନୁହେଁ ଆଜ୍ଞା, ଏହି ସମସ୍ୟାର ସମାଧାନ କରିବା ପାଇଁ କେତେ ଘଣ୍ଟା ଲାଗିବ ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଏହି ସମସ୍ୟାର ସମାଧାନ କରିବା ପାଇଁ ମୁଁ କ'ଣ କରେ ନା, ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରେ, ତାପରେ ନର୍ମାଲ ମୋଡ଼୍କୁ ଆଣେ। ଯଦି କାମ ନ କରେ, ତାହେଲେ ରିଷ୍ଟାର୍ଟ କରିକି କଲ୍ କରେ। ଯଦି ତଥାପି କାମ ନ କରେ, ତାହେଲେ ମୋବାଇଲକୁ ସୁଇଚ୍ ଅଫ୍ କରିଦିଏ, ତାପରେ ଅନ୍ କରିକି କଲ୍ କରେ। ଏତେ ସବୁ କଲା ପରେ ଯଦି ତଥାପି କାମ ନ କରେ, ତାହେଲେ ମୋବାଇଲକୁ ବାଡ଼େଇକି ଭାଙ୍ଗି ଦେବାକୁ ଇଚ୍ଛା ହୁଏ।
ଇଚ୍ଛା ସିନା ହୁଏ, କିନ୍ତୁ ରାଗି ଯାଇକି କେବେ ବି ମୋବାଇଲଟାକୁ ବାଡ଼ିକି ଭାଙ୍ଗିଦେବାକୁ ଚେଷ୍ଟା କରିନି। ଇଚ୍ଛାଟା ହୁଏ, ହାତ ଏମିତି ଯାଏ ଭାଙ୍ଗିଦେବି ମୋବାଇଲଟାକୁ। ବାରମ୍ବାର ଖାଲି କହୁଛି ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ। କିନ୍ତୁ ଆଜ୍ଞା, ସତ କଥାଟା କହିଲେ ଭୁଲ କ'ଣ ମୋବାଇଲର କି? ମୁଁ କ'ଣ ଏତେ ସହଜରେ ଭାଙ୍ଗିଦେବି ମୋବାଇଲଟାକୁ? କେଉଁଠୁ କ'ଣ ଗୋଟେଇକି ଆଣିଛି ନା କିଏ ମୋତେ ମାଗଣାରେ ଦେଇଛି? ଜମାରୁ ନୁହେଁ। ତେଣୁକରି ବାଡ଼ିକି ଭାଙ୍ଗିବା କାହିଁକି? ଆପଣମାନେ ମଧ୍ୟ ସେଇ ଭୁଲ ଜମାରୁ କରନ୍ତୁ ନାହିଁ। ରାଗିଯାଆନ୍ତୁ, କିନ୍ତୁ ମୋବାଇଲଟିକୁ ଭାଙ୍ଗିବେନି। ମୋବାଇଲର ଜମାରୁ ଦୋଷ ନାହିଁ। ଦୋଷ ହେଉଛି ସେଇମାନଙ୍କର ଯେଉଁମାନେ କି ରିଚାର୍ଜ ସରିବାର ସପ୍ତାହେ ପୂର୍ବରୁ ବାରମ୍ବାର କଲ୍ ଏବଂ SMS କରିକି ଜଣାନ୍ତି, ଦୟାକରି ରିଚାର୍ଜ କରିନିଅନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ରିଚାର୍ଜ ସରିଯିବ। ଆଉ ସବୁଠାରୁ ମଜା କଥା ହେଉଛି, କିଏ ଆମକୁ କଲ୍ କରୁ କି ନ କରୁ, ମେସେଜ ପଠଉ କି ନ ପଠଉ, କିନ୍ତୁ ଏଇ କମ୍ପାନୀ ବାଲା ଦିନକୁ 3-4 ଥର ନିହାତି କଲ୍ କରିବେ, ମେସେଜ କରିବେ ରିଚାର୍ଜ କରିବା ପାଇଁ। ଆଉ ବର୍ତ୍ତମାନ ତ ଏମିତି ଏମିତି ନମ୍ବରରୁ କଲ୍ ଆସୁଛି, ସତେ ଯେମିତି ଆପଣମାନଙ୍କୁ ଲାଗିବ କେଉଁ ଅନ୍ୟ ନମ୍ବରରୁ କଲ୍ ଆସିଲାଣି। କିନ୍ତୁ ରିସିଭ୍ କଲା ବେଳକୁ ଦୟାକରି ରିଚାର୍ଜ କରିନିଅନ୍ତୁ, ଆପଣଙ୍କର ସରିଯାଇଛି। ଆରେ ବାବା, ଖାଲି ଟଙ୍କା ନେବା ପାଇଁ ଏତେ ତତ୍ପରତା ଦେଖାଉଛନ୍ତି କାହିଁକି? ଭଲ ସେବା ଯୋଗେଇବାର ତତ୍ପରତା ମଧ୍ୟ ଦେଖାଉନାହାନ୍ତି।
ଏମର୍ଜେନ୍ସି କେସ୍ରେ ଆପଣମାନେ କଲ୍ କରିବାକୁ ଚେଷ୍ଟା କରିଥିବେ, କିନ୍ତୁ
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ।
ଚୁପ୍, ଚୁପ୍ କର। ଆଜ୍ଞା, ଏଭଳି ପରିସ୍ଥିତିରେ ଆପଣଙ୍କୁ କେମିତି ଲାଗିବ କହିଲେ?
ଦୟାକରି ଡାଏଲ୍ କରିଥିବା ନମ୍ବରଟିକୁ
ନିହାତି ଯାଞ୍ଚ ହେବା ଉଚିତ। ଆଜ୍ଞା, ଗ୍ରାହକମାନେ ଆଗ ଅପେକ୍ଷା ଏବେ ଅଧିକ ଟଙ୍କା ଦେଇକି ରିଚାର୍ଜ କରୁଛନ୍ତି। ତାପରେ ମାସକୁ ମାସ ଏମିତି 50ରୁ 60 ଥର ସମସ୍ୟା ସାମ୍ନା କରିବାକୁ ପଡୁଛି। କିନ୍ତୁ କମ୍ପାନୀ ବାଲେ କ୍ଷତିପୂରଣ ପାଇଁ ଗ୍ରାହକମାନଙ୍କୁ ଦେଉଛି କ'ଣ? ନିହାତି ଯାଞ୍ଚ କରିବା ଉଚିତ।
ହଁ, ନିଶ୍ଚୟ ନିଶ୍ଚୟ ଯାଞ୍ଚ ହେବା ଉଚିତ। ଆମେ ଆପଣଙ୍କୁ ବହୁତ କିଛି ଜିନିଷ ଦେଉଛୁ ନା। ଆଉ ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆଜ୍ଞା, ଆମେ କ'ଣ କରିବୁ କହିଲେ? ଏମିତି ଥରେ ଦୁଇଥର ନୁହେଁ, ଅନେକ ଥର ଆମେ ବା ତାଙ୍କ ପାଖରେ ପହଞ୍ଚେଇ ପାରୁନୁ। ଆପଣ ଯେତେବେଳେ ଘର ବାହାରେ ଥିବେ, ଆମେ ଭଲ ନେଟୱାର୍କ ଦେବୁ, କିନ୍ତୁ ଯେତେବେଳେ ଟିକେ ଶୋଇବା ଘରକୁ ପଳେଇବେ, ଆମେ ନେଟୱାର୍କ ପ୍ରୋବ୍ଲେମ୍ ଦେଖେଇବୁ। ଖାଲି ସେତିକି ନୁହେଁ, ଆପଣ ଯେତେବେଳେ କଥା ହେଉଥିବେ, ମଝିରେ ଆମେ ଭଲରେ ଶୁଣେଇ ଦେବୁନି। ଆହୁରି ବାକି ଅଛି, ଆପଣ 5Gର ଡାଟା ପକେଇଥିବେ, ଦେଖିଲା ବସିକି ଆମେ 3G ସ୍ପିଡ଼ରେ ଚଲେଇବାକୁ ଦେବୁ।
ଏସବୁ ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ଦୟାକରି ନିହାତି ଯାଞ୍ଚ କରିନିଅନ୍ତୁ। ଅଜବ କଥା ନୁହେଁ କି ଆଜ୍ଞା? ଅଧିକ ଟଙ୍କା ଦେଇକି ରିଚାର୍ଜ କରିବୁ ଆମେ, କ୍ଷତି ସହିବୁ ଆମେ, ଆଉ କମ୍ପାନୀ ବାଲା କ'ଣ କରିବେ? କ'ଣ କରୁଛନ୍ତି? ସପ୍ତାହେ ପୂର୍ବରୁ ଦୟାକରି ରିଚାର୍ଜ କରିନିଅନ୍ତୁ। ଏଇଆ ତ ନା? ଖାଲି ଏଇଆ ନୁହେଁ, ଆଉ ଗୋଟେ ଏଇଆ ଅଛି। ଆଉ ସେଇ ଏଇଆଟା ହେଉଛି, ଆମେ ଯେତେବେଳେ କମ୍ପାନୀ ବାଲାଙ୍କୁ କଲ୍ କରିକିନା ଆମ ପ୍ରୋବ୍ଲେମ କହିବୁ, ସେମାନେ କହିବେ ଏଥିପାଇଁ ଆମେ ଦୁଃଖିତ। ଆରେ ବାପା, ଆପଣମାନେ କାହିଁକି ଦୁଃଖିତ? ଆମେମାନେ ଦୁଃଖିତ କହିକି କାମଟାକୁ ତୁଟେଇ ଦେଉଛନ୍ତି। ଅସଲରେ ବା ଆମେ ଦୁଃଖିତ। ରେଟ୍ ଯେଉଁ ବଢ଼େଇ ଦେଲ ରିଚାର୍ଜ କରିବାର, ଅଧିକ ଦେଇକି ରିଚାର୍ଜ କରିବୁ, ପୁଣି ଏଇଭଳିଆ ସମସ୍ୟା ଭୋଗିବୁ, ତାହେଲେ ଅସଲ ଦୁଃଖିତ କିଏ? ଆମେ, ଆପଣମାନେ ନୁହେଁ। ଆମେମାନେ ଦୁଃଖିତ କହିକି କାମଟାକୁ ତୁଟେଇ ଦେଉଛନ୍ତି, ଆମ ମନ ବୁଝେଇ ଦେଉଛନ୍ତି। ନା, ବୁଝାବୁଝି କାମ ଆଉ ହେବନି।
ସବୁବେଳେ କ'ଣ ଆମେ ହିଁ ସହିବୁ? ଏଥର ଆପଣମାନେ ବି ସହିବା ଉଚିତ। ଆଉ ତାହା ହେଉଛି, ଯଦି ଅଧିକ ଟଙ୍କା ଦେଇକି ରିଚାର୍ଜ କଲା ପରେ ମଧ୍ୟ ଏହି ପ୍ରକାର ସମସ୍ୟା ବାରମ୍ବାର ଉପୁଜିବ, କ୍ଷତିପୂରଣ ବାବଦରେ ଗ୍ରାହକମାନଙ୍କୁ ଟଙ୍କା ଦିଆଯାଉ। ନଚେତ୍ ଟଙ୍କା ଯଦି ଦେଇପାରୁନାହାନ୍ତି, ମନେକର ମୋର ଭ୍ୟାଲିଡ଼ିଟି ସରିବାର ଅଛି 3 ତାରିଖ, ମୁଁ ଅଧିକ ଥର ସମସ୍ୟାର ସମ୍ମୁଖୀନ ହୋଇଛି, ତେଣୁକରି ମୋ ଭ୍ୟାଲିଡ଼ିଟିଟାକୁ ବଢ଼େଇ ଦେଇକିନା 5-6 ତାରିଖ କରିଦେଉନାହାନ୍ତି। ନଚେତ୍ ମୁଁ ଯେତିକି ଥର, ଯେତିକି ଦିନ ସମସ୍ୟାକୁ ସାମ୍ନା କରିଛି, ଭ୍ୟାଲିଡ଼ିଟି ମଧ୍ୟ ତାଠାରୁ ଅଧିକ ଦିନ ବଢ଼େଇ ଦେଉନାହାନ୍ତି। ଏପରି କଲେ ହିଁ ଆମମାନଙ୍କୁ ନ୍ୟାୟ ମିଳିବ। ବୁଝିପାରୁଛନ୍ତି ତ? ସବୁବେଳେ ଖାଲି ଆମେ ହିଁ କ୍ଷତି ସହିବୁ? ଆପଣମାନେ କିଛି କରନ୍ତୁ। ଠିକ୍ ନା ଭୁଲ, ନିହାତି ନିଜ ମନ ନୁହେଁ, ବିବେକକୁ ପଚାରିକି ବୁଝିବେ।